ଜେଲ୍ ଅଧୀକ୍ଷକଙ୍କୁ ବଦଳି କଲେ ରାଜ୍ୟ ସରକାର। ଝାରପଡ଼ା ଜେଲ୍ ସୁପରିଟେଣ୍ଡେଣ୍ଟ ଧୀରେନ୍ଦ୍ର ନାଥ ବାରିକଙ୍କୁ ବଲାଙ୍ଗୀର ଜେଲ୍କୁ ବଦଳି କରାଯାଇଛି। ଝାରପଡ଼ା ଜେଲ୍ ନୂଆ ସୁପରିଟେଣ୍ଡେଣ୍ଟ ହୋଇଛନ୍ତି ସରୋଜ କୁମାର ବିଶ୍ୱାଳ। ସରୋଜ କୁମାର ବିଶ୍ୱାଳ ଏବେ ପୁରୀ ଜେଲ୍ ଦାୟିତ୍ୱରେ ଅଛନ୍ତି। ବଲାଙ୍ଗୀର ଜେଲ୍ ଅଧୀକ୍ଷକ ଉର୍ମିଳା ମିଞ୍ଜଙ୍କୁ ପୁରୀ ଜେଲ୍କୁ ବଦଳି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ଇନପୁଟ ହେଡ୍ ପି ହେମନ୍ତ କୁମାର ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ହେମନ୍ତ, ତିନି ଜେଲ୍ ଅଧୀକ୍ଷକଙ୍କୁ ରାଜ୍ୟ ସରକାର ବଦଳି କରିଛନ୍ତି।
ହଁ, ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ତିନି ଜଣ ଜେଲ ସୁପରିଟେଣ୍ଡେଣ୍ଟକୁ ବଦଳି କରାଯାଇଛି, ଧୀରେନ୍ଦ୍ରନାଥ ବାରିକ ଯିଏକି ଭୁବନେଶ୍ୱର ସ୍ୱତନ୍ତ୍ର ଜେଲ ଅଧୀକ୍ଷକ ଥିଲେ, ତାଙ୍କୁ ପୁରୀ, କ୍ଷମା କରିବେ, ତାଙ୍କୁ ଡିଷ୍ଟ୍ରିକ୍ଟ ଜେଲ ବଲାଙ୍ଗୀରକୁ ଅଧୀକ୍ଷକ ଭାବେ ବଦଳି କରାଯାଇଛି। ସେଇଭଳି ଭାବରେ ସରୋଜ କୁମାର ବିଶ୍ୱାଳ ଯିଏକି ପୁରୀ ଜେଲ ସୁପରିଟେଣ୍ଡେଣ୍ଟ ଥିଲେ, ତାଙ୍କୁ ଭୁବନେଶ୍ୱର ସ୍ୱତନ୍ତ୍ର ଜେଲକୁ ବଦଳି କରାଯାଇଛି। ସେଭଳି ଭାବରେ ଉର୍ମିଳା ମିଞ୍ଜ ଯିଏକି ବଲାଙ୍ଗୀର ଜେଲ ସୁପରିଟେଣ୍ଡେଣ୍ଟ ଥିଲେ, ତାଙ୍କୁ ପୁରୀ ଡିଷ୍ଟ୍ରିକ୍ଟ ଜେଲକୁ ସୁପରିଟେଣ୍ଡେଣ୍ଟ ଭାବେ ବଦଳି କରାଯାଇଛି। ଏନେଇ ଯେଉଁଭଳି ଭାବରେ ବିଜ୍ଞପ୍ତି ଆସିଛି, ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ ତିନି ଜେଲ ଅଧୀକ୍ଷକଙ୍କୁ ବଦଳି କରାଯାଇଛି। ସୁନିତା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ପି ହେମନ୍ତ କୁମାର, କଳିଙ୍ଗ ଟିଭିର ଇନପୁଟ ହେଡ୍ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ତିନି ଜେଲ୍ ଅଧୀକ୍ଷକଙ୍କୁ ରାଜ୍ୟ ସରକାର ବଦଳି କରିଛନ୍ତି। ଝାରପଡ଼ା ଜେଲ୍ ସୁପରିଟେଣ୍ଡେଣ୍ଟ ଧୀରେନ୍ଦ୍ରନାଥ ବାରିକଙ୍କ ବଦଳି ହୋଇଛି। ଧୀରେନ୍ଦ୍ରନାଥ ବାରିକଙ୍କୁ ବଲାଙ୍ଗୀର ଜେଲକୁ ବଦଳି କରାଯାଇଛି। ସେଭଳି ଝାରପଡ଼ା ଜେଲର ନୂଆ ସୁପରିଟେଣ୍ଡେଣ୍ଟ ହୋଇଛନ୍ତି ସରୋଜ କୁମାର ବିଶ୍ୱାଳ। ସରୋଜ କୁମାର ବିଶ୍ୱାଳ ବର୍ତ୍ତମାନ ପୁରୀ ଜେଲ୍ ଦାୟିତ୍ୱରେ ଅଛନ୍ତି। ବର୍ତ୍ତମାନ ତାଙ୍କର ନୂଆ ଦାୟିତ୍ୱ ଦିଆଯାଇଛି ଝାରପଡ଼ା ଜେଲର ସୁପରିଟେଣ୍ଡେଣ୍ଟ ଭାବରେ। ବଲାଙ୍ଗୀର ଜେଲ୍ ଅଧୀକ୍ଷକ ଉର୍ମିଳା ମିଞ୍ଜଙ୍କୁ ପୁରୀ ଜେଲକୁ ବଦଳି କରାଯାଇଛି।